ଭାଇମାନେ କ'ଣ ଦେଖୁଛନ୍ତି? କ'ଣ ରାମଗା, ଏଠି କ'ଣ ଅଛି?
ଲାଗୁଛି କିଛି ସିକ୍ରେଟ୍ ଅଛି।
ସିକ୍ରେଟ୍। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହେଉଛି ଆପଣମାନଙ୍କର ସେଇ ଡେଲି ହଷ୍ଟେଲ ବ୍ଲଗର ରାହୁଲ। ତ ଆଜି ଆମେ ଯାଉଛୁ କୋଣାର୍କ। ଚାଲନ୍ତୁ ଦେଖିବା କୋଣାର୍କରେ କ'ଣ କ'ଣ ଘଟିଲା। ଏବେ ଆମେ କେଉଁଠି ବାହାରିବା ଦାଦା?
ଚାଲ ଯିବା କୋଣାର୍କ।
ଏବେ ଆମେ କୋଣାର୍କ ଯିବା, ତ ଚାଲନ୍ତୁ।
ଦାଦା ଏଠି ହିରୋ ହେଇଗଲେଣି। ଆମେ ଏବେ ଅଲ୍ଟୋ ଦେଖିବୁ, ଅଲ୍ଟୋରେ ଯିବା। କ'ଣ କେତେ ପଡ଼ିବ? ହଁ।
କୋଣାର୍କ ଭାଇ ଯିବ ଯେ ଅଧିକ ପଇସା ନେବେ।
କେତେ?
1000-1200।
ନା।
ନା, ଏତେ।
ବୁଝ ତାହେଲେ ଗାଡ଼ି।
ହଉ, ବସ୍ ତ ମିଳିବ?
ବସ୍ରେ ଯାଅ ସବୁଠାରୁ ଭଲ।
ହଁ, ବସ୍ କେଠି ମିଳିବ?
Bus stand.
Bus stand.
Bus stand କେତେ ବାଟ?
Bus stand କେତେ?
100 ଟଙ୍କା ଚାରି ଜଣଙ୍କୁ।
ବସ୍ ଷ୍ଟାଣ୍ଡ କେତେ ବାଟ ଏଇଠି?
ଏଇଠୁ 2 କିଲୋ, 2.5 କିଲୋମିଟର ହେବ।
ଚାରି ଜଣ 80 ଟଙ୍କା।
ନା।
ବସ।
ହେଇ ଦାଦା ପୁରା ଆଗରେ ବସିଗଲେ ହିରୋ ହେଇକି। ଏଇଟା କୋଉଟା? ଏଇଟା ପୁରୀର?
ନା, ବସ୍ ଷ୍ଟାଣ୍ଡ ପହଞ୍ଚିନି।
ଭୁଲ ହେଇଗଲା।
ବସ୍ ଷ୍ଟାଣ୍ଡ ପହଞ୍ଚିନି। ସେଠି ବସ୍ ଧରିକି କୋଣାର୍କ ପଳେଇବା, ତାପରେ ବୁଲାବୁଲି କରିକି ଆଇବା। ଆଉ ଆମ ସହିତ ନୂଆ ମେମ୍ବର ଦାଦା ଆସିଛନ୍ତି, ଆଗରେ ବସିଛନ୍ତି।
ଦାଦା ତ ପୁରା ହିରୋ ହେଇକି ଚଷମା ବାହାରିବ ତାଙ୍କ ଆଖିରୁ।
ଦାଦା ପୁରା ହିରୋ।
ଆମେ ସମସ୍ତେ।
ଏଇ ତ ମୋର ମୟୂରଭଞ୍ଜିଆ କଥା ଆଉ।
ଏଇ ମିଛ କଥା କହିଦେଲ ଆଉ। ଦାଦା ଏକୁଟିଆ ହିରୋ।
ହେମନ୍ତ ପଳେଇ।
ବଡ଼ ଦାଣ୍ଡ ଦେଖିଲେ।
ଫାଇନାଲି ଆମେ ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଛୁ। ଏ ଭାଇଙ୍କୁ ପଇସା ଦେଇକି ପାରିବା ଆଉ।
ଅନଲାଇନ୍ ହବନି।
ଓହୋ, ଡାଇରେକ୍ଟ। ଭାଇଙ୍କୁ ଏବେ ଆମେ ଆଇଡ଼ିଟା ଆମର କହିଦେବା। ଜୋର କହିବ ତ। ଭାଇଙ୍କୁ ଏବେ ଆମେ ଆମ ଆଇଡ଼ିଟା ଟିକେ ଜଣେଇ।
କରିଦିଅ।
ସବସ୍କ୍ରାଇବ୍ କରିଦିଅ।
କାଇଁ ଦଉନି? ଅନଲାଇନ୍ କାମ ଅନଲାଇନ୍ ହେଇଯିବ କହୁଥିଲି।
ନାହିଁ ମୋ ପାଖରେ କି ଅନଲାଇନ୍।
ଦୋକାନ 500 ଟଙ୍କା ଗୋଟା।
ରୁହନ୍ତୁ।
ମୁଁ ଖାଲି ଖାଇବା ପିଇବା ଉପରେ ମାଡ଼। ଅଣ୍ଡରସ୍କୋର।
କୋଣାର୍କ ବସ୍ ଆଗରେ ଲାଗିବ, ଆଗରେ ନା ଆଗରେ, ଇଏ ନୁହେଁ, ଆଗରେ।
ଲାଗିଦେ, ଲାଗିଦେ।
ଜାଣିପାରୁଛ ତ କିଏ? ବସ୍ ଷ୍ଟାଣ୍ଡ, ଆମେ ଏବେ କୋଣାର୍କ ବାହାରିଲୁ। ଦେଖେ ଟିକେ।
ପାଣିଟା ଦେବି ପଇସା।
ଦାଦା, ତାହେଲେ ଫାଇନାଲି କୋଣାର୍କ ପହଞ୍ଚିଗଲେ। ଦାଦା, ଫାଇନାଲି କୋଣାର୍କ ପହଞ୍ଚିଗଲେ। ଫାଇନାଲି କୋଣାର୍କ ପହଞ୍ଚିଗଲେ ଆମେ।
ନିହାତି ନା ଆଉ।
मनोज कहाँ है पता नहीं, मनोज गायब।
ବହୁତ ଲୋକ ଆସୁଛନ୍ତି, ଆମେ ବି ଚାଲିଛୁ। ଦେଖିବା ସେଠି କ'ଣ ଟିକଟ ବ୍ୟବସ୍ଥା ଥିବ, ତାପରେ ଭିତରକୁ ଏଣ୍ଟ୍ରି ମାରିବା ଆଉ। ଏହା କିଛି ଦୃଶ୍ୟ। ଦାଦା ଦେଖିଲେଣି କ'ଣ କିଣିବେ।
ନା, ଆଜି କୋଣାର୍କ କରିବା।
ଦାଦା, ଗୋଟେ ଚଷମା ନିଅ।
ଟିକଟ କାଟିବା।
ପାଟି କର।
ନେଇଯାଅ ଟ୍ରାଇପଡ଼।
ତ ଫାଇନାଲି କୋଣାର୍କ।
ଭଡ଼ାକୁ ନା?
ହୁଁ।
ଭଡ଼ାକୁ ଛତା ନା?
ଏଇଆ।
ଭଡ଼ାକୁ ନା କେତେ ଟଙ୍କା ପଚାର? 5 ଟଙ୍କା, 20 ଟଙ୍କା।
କିସ ଦରକାର? 5 ଟଙ୍କା।
10 ଟଙ୍କା, 20 ଟଙ୍କା। ଛତା ଭଡ଼ା ଖରା ହଉଛି ଏତେ ଜୋର। ଏ ଟ୍ରାଇପଡ଼ଟା ନେଇଯା, କିନ୍ତୁ ଟ୍ରାଇପଡ଼ କାଇଁ ହାତରେ ପିନ୍ଧିଲାଣି ହାତ ଟ୍ରାଇପଡ଼।
ଏଇ ଆଜି ଲାଷ୍ଟ।
ମୋର ଫାର୍ଷ୍ଟ ଟାଇମ୍। ପୁରା ବିଚ୍ ନା କ'ଣ, ସୁଇମିଂ ପୁଲ୍।
ବିଶ୍ୱଜିତ ଭାଇ, ପଙ୍କଜ ଭାଇଙ୍କର ଫାର୍ଷ୍ଟ ଟାଇମ୍। ପଙ୍କଜ ନୁହେଁ, ସରି, ରାମ କାକା।
ଦାଦାର।
ଦାଦାର।
ଆବେ ସେ ଆସୁଛନ୍ତି 11।
ଦାଦା ତା ଘର।
ଆବେ 11 ଥର।
ଦାଦା ଏକା ଆଗରୁ ଏଠି ରହୁଥିଲେ।
ଫରେନର।
ନା ଭାଇ।
କାଗଜ ଧରିକି ପଡୁଛି।
କୋଣାର୍କ। ତ ଫାଇନାଲି ଆମେ କୋଣାର୍କରେ ପହଞ୍ଚି ଯାଇଛେ।
ମସ୍ତ ଆସିବ, ମସ୍ତ ଆସିବ, ଫଟୋ ମସ୍ତ ମାରୁଛି ଏଇଟା।
ସେ କହୁଛ କୁହ। ଏଇ ସମସ୍ତେ ଗୋଟେ ଇଏ କଲେ ସମସ୍ତେ ହେଲେ ଏଇଟା କଣ ସମସ୍ତେ ଗୋଟେ ଜାଗାରେ କରିବା, ତାହେଲେ ପଇସାଟା କମ ପଡ଼ିବ, ଜାଣିଛୁ ନା?
ମୁଁ ଉଠେଇବିନି, ତୁମେ ଉଠ। ଏଠି ଆମର ଭାଇମାନେ ସବୁ ଦେଖୁଛନ୍ତି କେମିତି ଆଗରୁ ସବୁ ମୂର୍ତ୍ତି ଏକା କରାହେଇଛି। ଆଉ କ'ଣ ସବୁ ହେଭି ହେଭି ହଉଛ ଭାଇମାନେ? ହଉ, ତୁମେ ଚାଲ ଚାଲ।
ବାଜା ବାଜା।
ବଢ଼ିଆ ବଢ଼ିଆ କରାହେଇଛି।
ସେପଟେ ସେ ପୋଖରୀଟା କି?
କେପଟେ?
ସେପଟଟା।
ସେପଟେ ହଁ, କ'ଣ ଗୋଟେ ଥିବ।
ବାଜା ବାଜୁଛି ଉପରେ।
ଆରେ, କ'ଣ ଖାଇବା ଯଦି ପରେ?
ଏଇ କ'ଣ ପରଗାମିନ କାଟୁଥିଲା ନା କଣ?
ଆସିବୁ କାରରେ, କେତେ କିଲୋମିଟର ଲାଗିବ?
କେତେ କିଲୋମିଟର ଆପଣମାନେ ଯଦି ଜାଣିଥିବେ କହିବେ। ବାରିପଦାରୁ କୋଣାର୍କ କେତେ ବାଟ, କେତେ କିଲୋମିଟର ହେବ ଦାଦା? ହଉ, ଆମର ଭ୍ୟୁଜ୍ ମାନେ କହିଦେବେ କମେଣ୍ଟରେ କେତେ କିଲୋମିଟର।
ହଉ, ଜଣେଇବେ ଟିକେ ଆଉ।
ନିଶ୍ଚୟ, ଦାଦା କଥା ନିଶ୍ଚୟ ରଖିବେ। ଭାଇମାନେ କ'ଣ ଦେଖୁଛନ୍ତି? କିଛି ତ ଗୋଟେ ରାଜ ଅଛି। ଛାଡ଼ ଛାଡ଼ ଛାଡ଼, ଆମ ଭିଉର୍ସ ମାନଙ୍କୁ ଟିକେ ଦେଖିଦିଅ ଏଠି କ'ଣ ଅଛି। ଏ କ'ଣ ଏଠି ପଇସା ପକାଇଛି? କ'ଣ ରାମଗା, ଏଠି କ'ଣ ଅଛି?
ଲାଗୁଛି କିଛି ସିକ୍ରେଟ୍ ଅଛି।
ସିକ୍ରେଟ୍। ଏତେ ତାଲା ପଡ଼ିଛି ଆଉ ପଇସା ଏକା ପଡ଼ିଛି। ଆପଣମାନେ ଜାଣିଛନ୍ତି କି? ଯଦି ଜାଣିଥିବେ ନିଶ୍ଚୟ କମେଣ୍ଟ କରି କହିବେ ଏଠି କ'ଣ ଅଛି। ଯେହେତୁ ଏଠାରେ ବହୁତ ଖରା, ବହୁତ ଗରମ, ତେଣୁ ଆମେ ବିଶ୍ୱାସ ମୁଁ ଟିକେ ଛାଇ ଜାଗାକୁ ଚାଲି ଆସିଛୁ। ଦେଖନ୍ତୁ, ବହୁତ ବହୁତ ବଢ଼ିଆ ଛାଇ ଅଛି ଏଠି, ଟିକେ ଶାନ୍ତି ଲାଗୁଛି। ହ୍ୟାପି।
ବିଷୟ। ଆମର ସବୁ ଫଟୋ ଉଠା କାର୍ଯ୍ୟକ୍ରମ ଏବଂ ସବୁ ଭିଡ଼ିଓ କାମ ସରିଯାଇଛି। ଏବେ କେଉଁଠି ଯିବା ଖାଇବା? ଗୋଟେ ଭୋକ ଲାଗିଲାଣି ଆଉ ନା କ'ଣ?
ଖାଇଦବା ଚାଲ। କ'ଣ କି ପୂର୍ଣ୍ଣିମା ହୋଟେଲ।
ଦାଦା, ସବୁ ଫଟୋ ଉଠା ସରିଗଲାଣି।
ପୂର୍ଣ୍ଣିମା ହୋଟେଲ ଥିଲା ବୋଧେ। ପୂର୍ଣ୍ଣିମା ହୋଟେଲ ଖାଇଦବା ଯାଇକି ଚାଲ।
ଅନ୍ନପୂର୍ଣ୍ଣା କ'ଣ?
ଅନ୍ନପୂର୍ଣ୍ଣା, ହଁ, ସାୟଦ ଅନ୍ନପୂର୍ଣ୍ଣା।
ଚାଲ, ଭେଜ୍ ନା ନନ୍ ଭେଜ୍?
ଆମେ ଭେଜ୍ ଖାଇବା।
ଏଇଟା ଗୋଟେ କ୍ୱେଶ୍ଚନ୍।
ଏଇଟା କେବଳ ଓନ୍ଲି ଭେଜ୍ ଖାଇବୁ।
ସରି, ମୋ ପାଟିରୁ ବାହାରିଗଲା।
ମନ୍ଦିର ଅଛି, ଦେଖିପାରୁଥିବେ ମନ୍ଦିର।
ନବଗ୍ରହ ମନ୍ଦିର।
ବହୁତ ଭଲ ପ୍ଲେସ୍, ଆସନ୍ତୁ, ବୁଲି ଯାଆନ୍ତୁ।
ଓଡ଼ିଶାକୁ ଏକ୍ସପ୍ଲୋର କରନ୍ତୁ।
ପ୍ରାୟତଃ ଆସିଥିବେ, ବହୁତ ଯେଉଁମାନେ ଆସିନାହାନ୍ତି।
India best kept secret Odisha. ଏଠି ଆମର ଦାଦା ରାମ କାକା ସବୁ କିଣୁଛନ୍ତି।
150 ଟଙ୍କା ବଡ଼, ଏଇଟା ଛୋଟଟା କେତେ ବଡ଼ ଏଇଟା।
ମନ୍ଦିର ଆଉ ଗୋଟେ ଭେରାଇଟି ଅଛି, ଟିକେ ଅଧିକା କଷ୍ଟ ପଡ଼ିବ।
କୋଣାର୍କ ମଡେଲ ପୁରା ହବନି?
ଏଇ କଷ୍ଟ ପଡ଼ିବ ଅଧିକା।
କୋଣାର୍କ ବି ସବୁ ରହିବ, ଚକ୍ର ରହିବ, ମନ୍ଦିର ରହିବ, ଘୋଡ଼ା ରହିବ, ସବୁ ରହିବ, ମନ୍ଦିର ରହିବ, ଚକ୍ର ରହିବ, ଘୋଡ଼ା ରହିବ। ଆଉ ଛୋଟ ରହିବନି। ଛୋଟ ରହିଲେ କ'ଣ ଏତେ ଆସିବ କି?
ନା।
ଆଇଟମଟା ରହିବ ଅଧିକା ନା, ମନ୍ଦିର, ଚକ୍ର, ଘୋଡ଼ା ସବୁ ମିଶିକି ରହିବ।
ନା।
ଏଇଟା 350 ରହିବ।
ଏଇଟା ବଡ଼ଟା।
ଆ ଦେହରେ ସବୁ ଦେଇକି ଆଇଟମ୍ ରହିବ।
ଭଲ ଲାଗିବ।
ଏବେ ହୋଟେଲ ଯାଉଛେ, କ'ଣ ଦୁଇଟା ଖାଇଦେବା। ଭାତ 2 ଦିନ ହେଲାଣି ଖାଇନେ ଯେହେତୁ, ସବୁ ଚାଲିଛି ଖାଇବା। ଆଉ ନର୍ମାଲ କେମିତି କ'ଣ ରେଟ୍ ଆସୁଛି? ଏମାନେ କହିଲେ ଏସି ରେଷ୍ଟୁରାଣ୍ଟକୁ ଯିବା। ଏସି ରେଷ୍ଟୁରାଣ୍ଟ ଏସି ତ ଛାଡ଼, ଶୀତ ହାୱା ବାଜୁନି। ଚିକେନ୍ ରେଟ୍ ହିସାବରେ ଆମକୁ ସାଧା ମିଲ୍ ଦେବେ। ଆଉ 120 ଟଙ୍କା ଭାଇ ଭେଜ୍ ମିଲ୍। ଆମେ ଚାଲିଗଲୁ ଏସି ରେଷ୍ଟୁରାଣ୍ଟ ଦେଖିକି।
ଏସି ଚାଲିଛି।
ଦାଦା କହିଲେ ଭେଜ୍ ଚାଉମିନ ଖାଇ, ଭେଜ୍ ଖାଇବେ, ଭେଜ୍ ବିରିୟାନୀ। ହଁ।
କେତେ?
Bus stand.
Chandrabhaga ଏଇଠି ଆସିଥାନ୍ତା, ସେ କହିଥିଲା 20 ଟଙ୍କା ନେଇଥାନ୍ତା ଚନ୍ଦ୍ରଭାଗା।
କୋଣାର୍କ bus stand, କୋଣାର୍କ।
ସେ କହିଥିଲା ଚନ୍ଦ୍ରଭାଗା ଆଣିଥାନ୍ତା, 20 ଟଙ୍କା ନେଇଥାନ୍ତା ସେ ଟେମ୍ପୁ ବାଲା।
ଆମେ ଚାଲିଲୁ ପୁରୀ। ପୁରୀରେ ପହଞ୍ଚିଗଲେ। ରାମ କାକା।
ଆରେ।
ଖାଲି ହଁ ରେ।
ହୋଟେଲ ସମ୍ରାଟ।
ରାତିରେ ଭିଉଟା ବଢ଼ିଆ ଆସୁଛି। ରାତି ନୁହେଁ, ସନ୍ଧ୍ୟା।
ସନ୍ଧ୍ୟା।
ଏବେ ଟିକେ ରୁମ୍ରେ ରେଷ୍ଟ ନେଇକି ବିଚ୍ ଆଡ଼େ ପଳେଇବା।
ଦାଦା କନଫ୍ୟୁଜ୍ ହେଇଗଲେ।
ଦାଦା କନଫ୍ୟୁଜ୍ ହେଇଗଲାଣି, 5ଟା ବାଜିଲା ବେଳକୁ ଅନ୍ଧାର ହେଇଯାଇଛି। ଏବେ ହେଇ ରୁମ୍ ପହଞ୍ଚିଯିବା। ଆଜି ଭିଉଟା ବଢ଼ିଆ ଅଛି, ଇଆଡ଼େ ମେଘ ବି ଆସିଲାଣି। ବିଚ୍ଟା ଏବେ ବିଚ୍ ପଳେଇନେ ବଢ଼ିଆ ହେବ ନା କ'ଣ କହୁଛ? ଏବେ ବିଚ୍ ପଳେଇବା।
ରୁମ୍ରେ 10-15 ମିନିଟ୍।
ହଁ, ଟିକେ ଗୋଡ଼ ହାତ ମୁହଁ ଧୋଇ ଦେଇକି, ମୋବାଇଲ ମୋର ବି ଚାର୍ଜ ବି ନାହିଁ, ଚାର୍ଜ ଉଠେଇ ଚାର୍ଜ ବସେଇ ଦେଇକି। ହଁ, ଭୋଗଟା ଖାଲି ଗଲାବେଳେ।
ବୁଢ଼ା ଦେବୀ ବଥା ସେପଟେ ମନ୍ଦିର।
ଏବେ ଟିକେ ବିଚ୍ ପଳେଇବା। ମୋର ଟିକେ ମାମୁଁ ଏକା ଆସୁଛନ୍ତି ବିଚ୍ରେ, ତାଙ୍କ ସହିତ ଦେଖା ସାକ୍ଷାତ ହେଇଯିବ ଆଉ ତୁମର ବି ବୁଲାବୁଲି ହେଇଯିବ। ଆଉ ଏପଟେ ମନ୍ଦିର।
ଏପଟେ ଗାଡ଼ି।
ଏପଟେ ଗାଡ଼ି।
ଦେଖିକି।
ହଁ, ଏଇଠି ଜୁଆରି ପଡୁଛି।
ତୁମ ପାଇଁ କେତେ ସେ ଇଏ କରୁଛି କ'ଣ?
ଫାଇନାଲି ଆମେ ପହଞ୍ଚିଗଲେ।
ଦେଖ ବଳରାମ, ଆପଣ ଯଦି ପାରିବେ ଆସିପାରିବେ, ଏଠି ବହୁତ ଶସ୍ତା।
ବଳରାମ ପଣ୍ଡା
ରୁମ୍ ବି ଆପଣଙ୍କୁ ଦେଖିଦେବେ ବଳରାମ।
ରୁମ୍ ତ ଆମେ ଅଛେ ରୁମ୍ରେ।
ଇଏ ପଡ଼ିଯିବ ଆମର ପଛକୁ, ଆମର ମନ୍ଦିର ପଛକୁ।
ମନ୍ଦିର ପାଖରେ ପୁରା। ଆମେ 3 ନମ୍ବର ଫ୍ଲୋରରେ ଅଛୁ। ହଁ, ସେକେଣ୍ଡ ଫ୍ଲୋର ସେ ଏସିଟାରେ। ଏବେ ନନ୍ ଏସିରେ ଅଛେ, କିଛି ଅସୁବିଧା ନାହିଁ, ବେଶୀ ବି ଗରମ ନାହିଁ। ଲାଇଟ୍ ଏକା ଦେଇନାହାନ୍ତି। ସାଙ୍ଗମାନେ ଅଛନ୍ତି ଆମର।
ଓ, ଶୋଇ ଶୋଇ ପଡ଼ିଛନ୍ତି ଫାଇନାଲି। ଶୋଇ ଉଠ।
ଚୁଇଁ, ଉଠି ପଡ଼ ଚୁଇଁ।
ଏକୁଟିଆ ମଜା ନଉଛ ରୁମରେ ଶୋଇକି ନୁହଁ?
ଚୁଇଁ, ଉଠ। ତ ଆଜିର ବ୍ଲଗଟାକୁ କୋଉଠି ସମାପ୍ତ ରଖିବା? ଆସ, ସମସ୍ତେ ଆସ।
ଆମେ କଣ କରିବା, ବ୍ଲଗ ଆମେ ଅଛେ।
ଆସ।
ଆମେ ଯାଇକି
ତ ରଖୁଛେ, ଜୟ ଜଗନ୍ନାଥ।
Like, comment, share please.
Jay Jagannath.